ପରିଚୟ ଟିକେ ଦେବେ?
ମୁଁ ବିଜୁ ଜନତା ଦଳ ସଭାପତି, ତୁଳସୀପୁର ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ପିପିଲି ଉପନିର୍ବାଚନରେ ବିଜେଡ଼ିର ବିପୁଳ ବିଜୟ ହୋଇଛି, କ'ଣ କହିବେ ଆପଣ?
ଏହା ପିପିଲି ଜନସାଧାରଣଙ୍କର ବିଜୟ, ନବୀନ ବାବୁଙ୍କର ସ୍ୱଚ୍ଛ ଶାସନ ଏବଂ ନବୀନ ବାବୁଙ୍କ ଭାବମୂର୍ତ୍ତିକୁ ନେଇ ବିଜେଡ଼ି ବିଜୟ କରିଛି।
ଆପଣଙ୍କର କ'ଣ ବିଶ୍ୱାସ ଥିଲା?
ଆମର ବିଶ୍ୱାସ ଯାହା ଥିଲା ତା ପ୍ରାୟତଃ ଲୋକ ଦେଇଛନ୍ତି। ଆମର ଲକ୍ଷେ ଉପରକୁ ଭୋଟ ପାଇବାର ଆଶା ଥିଲା, ତାହା ମଧ୍ୟ ହେଇଯିବ ବୋଲି ଆଶା ଅଛି।
ପୂର୍ବରୁ ବିଜେପିର ବହୁତ ହାୱା ଥିଲା କି ବିଜେପି ଜିତିବ ବୋଲି। ବହୁତ ସେ ସ୍ପଷ୍ଟବାଦୀ ବି ଥିଲେ ଏବଂ ଅଚ୍ୟୁତ ପଟ୍ଟନାୟକ ଯିଏ ଥିଲେ କ୍ୟାଣ୍ଡିଡେଟ୍, ସିଏ ମଧ୍ୟ ବାରମ୍ବାର ଗଣମାଧ୍ୟମକୁ କହିଛନ୍ତି ଯେ ସିଏ ନିଶ୍ଚିନ୍ତ ଜିତିବେ ବୋଲି। ତ ସେ ସମୟରେ ଆପଣ କ'ଣ?
ବିଜେପି ଗୋଟେ କଥା କୁହା ସରକାର ବୋଲିକି ଜନସାଧାରଣ ଜାଣିଗଲେଣି। ତାହା ବର୍ତ୍ତମାନ ପେଟ୍ରୋଲ ଲିଟର 100 ଟଙ୍କା, ଗ୍ୟାସ୍ ଟାଙ୍କି 1000 ଟଙ୍କା। ମୋଦିଙ୍କର ବହୁତ ମାନେ କେବଳ କଥାରେ ଶାସନ ଚାଲିଛି, କିଛି କାମରେ ନୁହେଁ। ଲୋକ ତାହା ଜାଣିଗଲେଣି। ତେଣୁ ଏକମାତ୍ର ଭରସା ନବୀନ ବାବୁ। ତେଣୁ ନବୀନ ବାବୁଙ୍କ ଉପରେ ଲୋକମାନେ ଆସ୍ଥା ପ୍ରକଟ କରି ଭୋଟ ଦେଇଛନ୍ତି।
ଆଗାମୀ ଦିନରେ ପିପିଲି ଉପନିର୍ବାଚନ ଜିତିବା ପରେ ବିଜେଡ଼ିର କ'ଣ ରହିବ ଲକ୍ଷ୍ୟ, କ'ଣ ରହିବ?
ଯାହା ଲୋକଙ୍କର ଅଧୁରା କାମ ଅଛି ତାହା କେମିତି ସ୍ୱପ୍ନ, ମାନେ ମହାରଥୀ ବାବୁଙ୍କର ଯାହା ଅଧୁରା କାମ ଅଛି ତାହା କେମିତି ସମ୍ପୂର୍ଣ୍ଣ ହେବ ଏବଂ ଲୋକମାନଙ୍କର ଯାହା ଅଛି ଅସୁବିଧା ସୁବିଧା ତାହା ଦୂର କରିବା ପାଇଁ ଆମେ ଚେଷ୍ଟା କରିବା।